କଳିଙ୍ଗ ସମାଚାର।
ଆଜି ରାଜୀବ ଗାନ୍ଧୀଙ୍କର 30ତମ ଶ୍ରଦ୍ଧାଞ୍ଜଳି ଦିବସରେ ବଣେଇ ସାଂଗଠନିକ କଂଗ୍ରେସ ଦଳ ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏଥିରେ ଉପସ୍ଥିତ ରୁଦ୍ରଚରଣ ସାହୁ ବ୍ଲକ ସଭାପତି, ସୁନ୍ଦରଗଡ଼ ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ପ୍ରେମାନନ୍ଦ ପାତ୍ର, ହାବିବ ଖାନ, ସେବା ଦଳର ସଂଗଠକ ଶ୍ରୀକାନ୍ତ ଦଣ୍ଡିଆ, ମାନସ ରଞ୍ଜନ ପତି, ଗଗନ ମହାରଣା, ମଧୁସୂଦନ ସାହୁ, ପଦ୍ମଚରଣ ଆଚାର୍ଯ୍ୟ, ମନୋଜ ସେଠ, ବିଜୟ ମହାନ୍ତି, ବିନୋଦ ତିର୍କୀ ଶ୍ରଦ୍ଧାଞ୍ଜଳି ଦେଲେ ଏବଂ ସଂକଳ୍ପ ନେଲେ କି ବର୍ତ୍ତମାନ ଏହି କରୋନା ମହାମାରୀ ସମୟରେ ଲୋକଙ୍କୁ ଅକ୍ସିଜେନ ଏବଂ ହୋମ୍ କ୍ୱାରେଣ୍ଟାଇନରେ ଥିବା ରୋଗୀମାନଙ୍କୁ ସାହାଯ୍ୟ କରାଯିବ। ତା ସଙ୍ଗେ ସଙ୍ଗେ ଲୋକଙ୍କୁ ସଚେତନତା କରାଇଥିଲେ ଏବଂ ମାସ୍କ ବଣ୍ଟନ କରିଥିଲେ। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।